ରାଜ୍ୟସଭାରେ ପାରିତ ହେଲା ଐତିହାସିକ ତିନ୍ ତଲାକ ବିଲ୍। ବିଲ୍ ସମର୍ଥନରେ 99 ଭୋଟ, ବିରୋଧରେ ପଡ଼ିଲା 84 ଭୋଟ। ତିନ୍ ତଲାକ ବିଲ୍ ସପକ୍ଷରେ ଭୋଟ ଦେଲା ବିଜେଡି। ପୂର୍ବରୁ ଲୋକସଭାରେ ହୋଇଥିଲା ପାରିତ, ଏପଟେ ବିଜେଡିକୁ ଘେରିଲା କଂଗ୍ରେସ। ସାମ୍ନାକୁ ଆସିଲା ସାଇକୋ କିଲରର ସତ। ଉପରକୁ ସାଧା ସିଧା, ଭିତରେ ଶୈତାନ। ବ୍ୟବସାୟୀରୁ ହତ୍ୟାକାରୀ ସାଜିଥିଲା ନୟାଗଡ଼ର ନାରାୟଣ ସାହୁ। ମାନସିକ ବିକୃତି ଦେଖାଦେବାରୁ ଚିକିତ୍ସା ପାଇଁ ଆସିଥିଲା କଟକ। ସମୟ ସୁବିଧା ଦେଖି 24 ଘଣ୍ଟାରେ ଘଟାଇଥିଲା ତିନିଟି ହତ୍ୟାକାଣ୍ଡ। ମହାତ୍ମା ଗାନ୍ଧୀଙ୍କୁ ନେଇ ବିଧାନସଭା ଶୂନ୍ୟକାଳରେ ବିଜେପି ଓ କଂଗ୍ରେସ ସଦସ୍ୟ ମୁହାଁମୁହିଁ। ଗାନ୍ଧୀ ଗଡସେକୁ ନେଇ ସୁର ରାଉତରାୟ, ବିଷ୍ଣୁ ସେଠୀଙ୍କ ମଧ୍ୟରେ କଥା କଟାକଟି। ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ଗୃହରୁ ବାଦ୍ ଦିଆଯିବା ଦାବିରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। କ୍ୟାଫେ କଫି ଡେର ମାଲିକ ଭିଜି ସିଦ୍ଧାର୍ଥଙ୍କର ମିଳୁନି ପତ୍ତା। ନିଖୋଜ ସିଦ୍ଧାର୍ଥଙ୍କୁ ଖୋଜିବା ପାଇଁ ନେତ୍ରବତୀ ନଦୀରେ ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ ଟିମ୍ ନିୟୋଜିତ। ନିଖୋଜ ପୂର୍ବରୁ ଚିଠି ଲେଖି ଦୁଃଖ ପ୍ରକାଶ କରିଥିଲେ ସିଦ୍ଧାର୍ଥ। 7000 କୋଟିର ଋଣ ଥିବା ନେଇ ଚର୍ଚ୍ଚା। କଲେକ୍ଟର କଲେ କମାଲ। ଧାନ ରୋଇଲେ, ବେଳାଭୂମି ସଫା କଲେ ଓ ପାଠ ପଢ଼ାଇଲେ ପ୍ରଶାସନିକ ମୁଖ୍ୟ। ସାମ୍ନାକୁ ଆସିଲା ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାପାଳଙ୍କ ଲୋକସେବାର ନିଆରା ଅନ୍ଦାଜ। ଟ୍ୱିଟ୍ କରି ସାଧୁବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଚାଷ ଜମିରେ ଗଢ଼ି ଉଠୁଛି କଂକ୍ରିଟ ସହର, ଚେତାଇ ଦେଲା ଭୁବନେଶ୍ୱର ଆଇଆଇଟି। 15 ବର୍ଷରେ 88% କମିଛି ଚାଷ ଜମି। ଦ୍ରୁତଗତିରେ ବଢ଼ି ଚାଲିଛି ସହରୀକରଣ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କରାଯାଇଛି ଗବେଷଣା। ଏବଂ ବଲାଙ୍ଗୀରରୁ ବଲିଉଡ ଯାତ୍ରା। ହିନ୍ଦୀ ଫିଲ୍ମ ଜଜମେଣ୍ଟାଲ ହେ କ୍ୟାରେ ହନୁମାନ ଚରିତ୍ରରେ ନଜର ଆସିଲେ ଦେବଦୋଷ। ପୂର୍ବରୁ ଏକାଧିକ ଫିଲ୍ମରେ ପାର୍ଶ୍ୱ ଅଭିନେତା ଭାବେ କରିଛନ୍ତି ଅଭିନୟ। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର। ଲୋକସଭାରେ ତିନି ତିନି ଥର ପାରିତ ହୋଇ ରାଜ୍ୟସଭାରେ ଫେଲ୍ ମାରିଥିବା ତିନ୍ ତଲାକ ବିଲ୍ ଶେଷରେ ମଙ୍ଗଳବାର ଦିନ ରାଜ୍ୟସଭାର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାସ୍ କରିଛି ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ତିନ୍ ତଲାକ ବିଲ୍ ଆଇନରେ ପରିଣତ ହେବାକୁ ଯାଉଛି। ଆଜି ରାଜ୍ୟସଭାରେ ନୀତିଶ କୁମାରଙ୍କ ଜେଡିୟୁ ଏବଂ ଏଆଇଏଡିଏମ୍କେ ଭୋଟିଂରୁ ବିରତ ରହିଥିଲେ। ଏମାନେ ଅନୁପସ୍ଥିତ ରହିବା ଦ୍ୱାରା ରାଜ୍ୟସଭାର ସଦସ୍ୟ ସଂଖ୍ୟା 240କୁ ଖସି ଆସିଥିଲା ଏବଂ ବିଲ୍ ପାସ୍ କରାଇବା ବିଜେପି ସରକାର ପାଇଁ ସହଜ ହୋଇଯାଇଥିଲା। ବିଲ୍ ସପକ୍ଷରେ 99 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 84ଟି ଭୋଟ ପଡ଼ିଥିଲା। ଏହି ବିଲ୍ ତିନ୍ ତଲାକ ବ୍ୟବସ୍ଥାକୁ ନିଷିଦ୍ଧ କରିଛି। ଏଥିପାଇଁ ଦୋଷୀକୁ 3 ବର୍ଷ ଦଣ୍ଡ ଦେବାର ବି ବ୍ୟବସ୍ଥା ରହିଛି। ଅବଶ୍ୟ ବର୍ତ୍ତମାନ ଅଧ୍ୟାଦେଶ ମାଧ୍ୟମରେ ଏହା ଆଇନ ଭଳି ବଳବତ୍ତର ରହିଛି, କିନ୍ତୁ ଏହାକୁ ଉଭୟ ସଦନରେ ପାସ୍ କରାଇ ଆଇନ କରିବା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ବିଜେଡି ଏ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମର୍ଥନ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ତାଙ୍କ ଦଳ ପୂର୍ବରୁ ଏହାକୁ ବିରୋଧ କରିଥିଲା। ତେବେ ଏଥିରେ କିଛି ପରିବର୍ତ୍ତନ କରାଯାଇଥିବାରୁ ବିଜେଡି ସମର୍ଥନ ଦେବାକୁ ରାଜି ହୋଇଥିଲା। ତେବେ ଲୋକସଭାରେ ତିନି ତିନି ଥର ପାରିତ ହୋଇ ରାଜ୍ୟସଭାରେ ଫେଲ୍ ମାରିଥିବା ତିନ୍ ତଲାକ ବିଲ୍କୁ ଶେଷରେ ମଙ୍ଗଳବାର ଦିନ ରାଜ୍ୟସଭାର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ସେ ପାସ୍ କରିଛି। କାରଣ ତିନ୍ ତଲାକ ବା ଟ୍ରିପଲ ତଲାକ ବିଲ୍କୁ ନେଇ ବେଶ ହଙ୍ଗାମା ପୂର୍ବରୁ ଦେଖିବାକୁ ମିଳିଥିଲା। ଲୋକସଭାରେ ପାରିତ ହୋଇଯାଏ, କିନ୍ତୁ ରାଜ୍ୟସଭାରେ ହିଁ ଅଟକିଯାଏ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାସ୍ କରିଛି ଏହି ବିଲ୍ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ତିନ୍ ତଲାକ ବିଲ୍ ଆଇନରେ ପରିଣତ ହେବାକୁ ଯାଉଛି। ପୂର୍ବରୁ ମଧ୍ୟ ଏ ନେଇ କାରଣ ଦର୍ଶାଇଛନ୍ତି। ଏହାକୁ ନେଇ ଅନେକ ଯୁକ୍ତିତର୍କ ହୋଇଛି, କାରଣ ଏ ବିଲ୍ରେ କିଛି ସଂଶୋଧନ କରାଯାଉ, ଯାହା ଯେଉଁମାନେ ରହିଛନ୍ତି ମୁସଲମାନ ଯେଉଁ ରହିଛନ୍ତି, ମୌଲବୀମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ଅନେକ ସମୟରେ ଏହାକୁ ନେଇକି ଆପତ୍ତି ଉଠାଇଥିଲେ। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେଉଁ ମୁସଲମାନ ମହିଳାମାନେ ରହିଛନ୍ତି, ଏଇ ତିନ୍ ତଲାକ ତାଙ୍କ ଜୀବନକୁ ନର୍କ ବନେଇ ଦେଇଥିଲା। ତ ବର୍ତ୍ତମାନ ସମୟରେ ଏଇ ବିଲ୍ ପାସ୍ ହେଲେ ସେମାନଙ୍କ ପାଇଁ ଏହା ସୁବିଧା ହେବ, କାରଣ ଅନେକ ଘଟଣା ସାମ୍ନାକୁ ଆସିଛି, ଅନେକ କେସ୍ ଷ୍ଟଡି ଆମେ ଦେଖିଛେ ଯେ ଟ୍ରିପଲ ତଲାକ ଦ୍ୱାରା କିଭଳି ଅସୁବିଧାର ସାମ୍ନା କରନ୍ତି ଏଇ ମହିଳାମାନେ। ତେବେ ସେଇ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଲୋକସଭାରେ ପାରିତ ହେଲା ଏବଂ ଯେଉଁ ରାଜ୍ୟସଭାରେ ସବୁବେଳେ ବିଲ୍ ପାସ୍ ହେବାରୁ ଫେଲ୍ ହେଉଥିଲା, ବର୍ତ୍ତମାନ ସମୟରେ ଆଜି ସେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହି ତିନ୍ ତଲାକ ବିଲ୍ ଯାହାକି ଆଇନରେ ପରିଣତ ହେବ। ତେବେ ଯଦି ଆମେ ଆଜି ଦେଖିବା, ତାହେଲେ ରାଜ୍ୟସଭାରେ ନୀତିଶ କୁମାରଙ୍କର ଜେଡିୟୁ ଏବଂ ଏଆଇଏଡିଏମ୍କେ ଭୋଟିଂରୁ ବିରତ ରହିଲେ। ଆଉ ଏମାନେ ଅନୁପସ୍ଥିତ ରହିବା ଦ୍ୱାରା ରାଜ୍ୟସଭାର ସଦସ୍ୟ ସଂଖ୍ୟା 240କୁ ଖସି ଆସିଥିଲା ଆଉ ବିଲ୍ ପାସ୍ କରାଇବା ବିଜେପି ସରକାର ପାଇଁ ସହଜ ହୋଇଯାଇଥିଲା। ବିଲ୍ ସପକ୍ଷରେ 99 ଭୋଟ ପଡ଼ିଲା ଆଉ ବିଲ୍ ବିପକ୍ଷରେ 84, ଯାହାଫଳରେ କି ଏହି ବିଲ୍ ତିନ୍ ତଲାକ ବ୍ୟବସ୍ଥାକୁ ନିଷିଦ୍ଧ କରିଛି। ଯଦି ଏହି ବିଲ୍ ଅନୁସାରେ ଆମେ ଦେଖିବା, ତାହେଲେ ଏଥିରେ ଦୋଷୀକୁ 3 ବର୍ଷ ଦଣ୍ଡ ଦେବାର ବି ବ୍ୟବସ୍ଥା ରହିଛି।
ମୋଦିଙ୍କୁ ମିଳିଲା ନବୀନଙ୍କ ସମର୍ଥନ।
ଏନଡିଏ ସମର୍ଥନରେ ବିଜୁ ଜନତା ଦଳ। ବିଜେପି ନେତୃତ୍ୱାଧୀନ ଏନଡିଏ ପାଇଁ ବିଜେଡି ପୁଣି ଥରେ ବିପଦ ବେଳାର ବନ୍ଧୁ ହୋଇ ସାମ୍ନାକୁ ଆସିଛି। ସଂଖ୍ୟା ଅଭାବରୁ ରାଜ୍ୟସଭାରେ ବହୁଚର୍ଚ୍ଚିତ ତିନି ତଲାକ ବିଲ୍କୁ ପାରିତ କରିବା ପାଇଁ ମୋଦି ସରକାର ଏକ ପ୍ରକାର ସଂଘର୍ଷ କରୁଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇଛି ବିଜେଡି। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମହିଳା ସଶକ୍ତିକରଣ ଦିଗରେ ବିଜେଡି ଦଳ ପ୍ରୟାସ ଜାରି ରଖିଛି। ଆଉ ଏହି କ୍ରମରେ ବିଜେଡି ତିନି ତଲାକ ବିଲ୍କୁ ସମର୍ଥନ କରିଛି।
Moreover, sir, when in the 16th Lok Sabha you brought this bill, my party had brought certain amendments. And I am thankful to the minister that almost all those amendments have been accepted by the Honorable Minister and the bill has come in a new shape in the Lok Sabha, which has been passed.
ସଂସଦରେ ବିଜେଡିର ଏହି ସମର୍ଥନ ରାଜ୍ୟ ରାଜନୀତିରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ବିରୋଧୀ କଂଗ୍ରେସ ବିଜେପି ଓ ବିଜେଡିକୁ ଗୋଟିଏ ଦଳ ବୋଲି ଆଖ୍ୟା ଦେଇଥିବା ବେଳେ ବିଜେଡି କହିଛି, ନାରୀ ସଶକ୍ତିକରଣରେ ଦଳ ବିଶ୍ୱାସ କରେ।
2 ଦିନ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସାଂସଦମାନଙ୍କୁ ଟ୍ରିପୁଲ ତଲାକ ବିଲ୍କୁ ସମର୍ଥନ କରିବା ପାଇଁ। ଇଏ ଓଡ଼ିଶାବାସୀ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ।
ମହିଳାମାନଙ୍କୁ ଯେତେବେଳେ ଆମେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛୁ, ତେଣୁ ଆମେ ଗୋଟେ ଆମ ଆଉଟଲୁକ୍ଟା ବି ସେଭଳିଆ ବ୍ରଡ୍ ହେବା ଉଚିତ। ତେଣୁ ବିଜୁ ଜନତା ଦଳ ତାକୁ ସେ ପରିସ୍ଥିତିକୁ ନେଇକରି, ଆମର ସାମାଜିକ ସ୍ଥିତି ଏବଂ ତାଙ୍କର ନେଇକରି ସେମାନେ କେମିତି ପ୍ରୋଟେକ୍ଟେଡ୍ ହେବେ ଓମେନ୍ ଫୋକ୍, ସେଇଥିପାଇଁ ତାକୁ ସମର୍ଥନ ଦେଉଛି।
ବଡ଼ କଥା ହେଉଛି, ବିଜେଡି ପ୍ରଥମ ଥର ପାଇଁ କୌଣସି ପ୍ରସଙ୍ଗରେ ଏନଡିଏକୁ ସମର୍ଥନ କରିନି। ଏହା ପୂର୍ବରୁ ସମାନ ଢଙ୍ଗରେ ବିଜେପି ସହ ଛିଡ଼ା ହୋଇଛି। ଆରଟିଆଇ ସଂଶୋଧନ ବିଲ୍ରେ ଏନଡିଏକୁ ସମର୍ଥନ କରିଛି ବିଜେଡି। ରାଜ୍ୟସଭା ସାଂସଦ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି। ରାଷ୍ଟ୍ରପତି ନିର୍ବାଚନ ସମୟରେ ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନଡିଏ ସହ ମିଶିଛି ବିଜେଡିର ସ୍ୱର। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ମୋଦିଙ୍କୁ ସମର୍ଥନ କରିଛି ବିଜେଡି। ଜିଏସଟି, ବିମୁଦ୍ରାୟନ ଭଳି ଅନେକ ପ୍ରସଙ୍ଗରେ ଏନଡିଏକୁ ସହଯୋଗ କରିଛି ବିଜେଡି।
ବିଜେଡି ଯେ ସବୁବେଳେ ଏନଡିଏ ସମର୍ଥନରେ ବାହାରିଛି ତାହା ନୁହେଁ। ଯେତେବେଳେ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଆସିଛି, ସେତେବେଳେ ଓଡ଼ିଶାକୁ ଅଗ୍ରାଧିକାର ଦେଇଛି ଦଳ। ଏପରିକି ଉପରାଷ୍ଟ୍ରପତି ନିର୍ବାଚନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ବିଜେଡି।
ବିଜେଡି ବିଜେପିର ଏହି ସମୀକରଣ ଭିତରେ ରାଜ୍ୟସଭାରେ ତିନି ତଲାକ ବିଲ୍କୁ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ବିଲ୍କୁ ମହିଳାଙ୍କ ଅଧିକାର ଓ ସମ୍ମାନ ଏବଂ ସ୍ୱାଭିମାନର ପ୍ରସଙ୍ଗ ବୋଲି କହିଛନ୍ତି ରବିଶଙ୍କର ପ୍ରସାଦ। ଏପଟେ କଂଗ୍ରେସ ସମେତ ଟିଏମସି, ଏଆଇଏଡିଏମ୍କେ ଭଳି ତମାମ ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରିଛନ୍ତି।
2013 में सर, ट्रिपल तलाक की विक्टिम सायरा बानो और अदर सुप्रीम कोर्ट गई सर, और सुप्रीम कोर्ट ने सर अपना फैसला दिया। कॉन्स्टिट्यूशन बेंच सर, दो जजेस जस्टिस खेहर एंड जस्टिस नजीर ने कहा कि though it is integral part but not the right part, the parliament must take initiative.
Bill है Protection of Muslim Women Rights on Marriage, लेकिन मकसद है डिस्ट्रक्शन ऑफ मुस्लिम फैमिलीज, वो इसका असली मकसद। कोई लिंचिंग करता है, बड़ी बदनामी होती है सरकार की, कई पार्टियों की बदनामी होती है, तो सबसे बेहतर है इस घर को इसी घर के चिराग से आग लगाओ, घर भी जल जाएगा और किसी को आपत्ति भी नहीं होगी।
ଗତ ସପ୍ତାହରେ ତିନି ତଲାକ ବିଲ୍ ଲୋକସଭାରେ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ପହଞ୍ଚିଥିଲା ଏହି ବହୁଚର୍ଚ୍ଚିତ ବିଲ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ଏବେ ଚାରିଆଡ଼େ ସାଇକୋ କିଲର ନାରାୟଣ ସାହୁକୁ ନେଇ ଚର୍ଚ୍ଚା। ହେଲେ ନାରାୟଣ କେମିତି ବନିଲା ସାଇକୋ କିଲର? ଜଣେ ହତ୍ୟାକାରୀ ବନିବା ପୂର୍ବରୁ କ'ଣ କରୁଥିଲା ନାରାୟଣ? କ'ଣ କହୁଛନ୍ତି ନାରାୟଣର ଘର ପରିବାର ଲୋକେ? ଗାଁ ଲୋକଙ୍କ ସହିତ କେମିତି ମିଶୁଥିଲା ନାରାୟଣ? ଏସବୁ ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରିଥିଲୁ। ନୟାଗଡ଼ ଜିଲ୍ଲା ସୁନାମୁହିରୁ ଦେଖନ୍ତୁ ଏହି ରିପୋର୍ଟ।
ନାରାୟଣ ସାହୁ କଟକର ବହୁଚର୍ଚ୍ଚିତ ସାଇକୋ କିଲର। ପୋଲିସର କହିବା ଅନୁସାରେ ଇଏ ହେଉଛି ସେହି ସାଇକୋ କିଲର ଯାହାର ପ୍ରଥମ ଫଟୋ ଆଜି ଜାରି ହୋଇଛି। ଅତି ନିରୀହ ଓ ସରଳ ଦେଖାଯାଉଥିବା ଏହି 40 ବର୍ଷୀୟ ବ୍ୟକ୍ତି ଯେ ଏତେ ବଡ଼ କାଣ୍ଡ ଘଟାଇପାରେ ତା ହୁଏତ ଏହି ଚେହେରା ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। କେମିତି ସାଇକୋ କିଲର ବନିଲା ନାରାୟଣ ସାହୁ? କାହିଁକି କଟକରେ ବୁଲି ବୁଲି ହତ୍ୟାକାଣ୍ଡ ଘଟାଇ ଚାଲିଲା ନାରାୟଣ?
କଟକର ବହୁଚର୍ଚ୍ଚିତ ସାଇକୋ କିଲର ନାରାୟଣ ସାହୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର ସୁନାମୁହିରୁ ଗତକାଲି ରାତିରେ ନାରାୟଣକୁ ଗିରଫ କରିଛି କମିଶନରେଟ୍ ପୁଲିସ। ତେବେ କିଏ ସେ ନାରାୟଣ, କ'ଣ ତାର ଅତୀତ ଆଉ କ'ଣ ତାର ପୃଷ୍ଠଭୂମି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଛୁ ଓଡ଼ଗାଁ ଥାନାର ସୁନାମୁହିଁ ଗାଁରେ।
ବର୍ଷେ ହେଲା ବର୍ତ୍ତମାନ ସିଏ ଟିକେ ତାର ମେଣ୍ଟାଲ ଠିକ୍ ନାହିଁ। ଏମିତି କେଉଁ ବିଲରେ ଯାଉଥିବ, କେଉଁ ଗହୀର ଭିତରେ ବୁଲୁଥିବ, ରାତି ନାହିଁ ଦିନ ନାହିଁ, ଏମିତି ସେ ସଦାବେଳେ ବୁଲେ। ବେଳେବେଳେ ଫଟୋ ଟିକେ, ସିନ୍ଦୁର ଟିକେ, କାହାର ଚପଲଟେ, କାହାର ବୋତଲଟେ ଏମିତି ସେ କାନ୍ଧରେ ଧରିକି ବୁଲେ। ତାକୁ ବି ଆମେ ବହୁତ ଥର ବୁଝେଇଛୁ। ତା ସେ ବାହାଘର ହେଇଥିଲା, ବାହାଘର ପରେ ତାଙ୍କର ବି ଟିକେ ଡିଷ୍ଟାନ୍ସ ହେଇଥିଲା। ତା ପରଠୁ ସେ ଟିକେ ବେଶୀ ସିଭିୟର ମେଣ୍ଟାଲ ମାନେ ପ୍ରେସର ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କାହାକୁ ହାତ ଉଠେଇ ବାଡ଼େଇବା କି ଗାଳି କରିବା, ଗୁଲଜ କରିବା କି ଛୋଟ ପିଲାଙ୍କ ସାଥିରେ ଲାଗିବା କି କାହାକୁ ଗୋଟେ ଟେକାଟେ ମାରିବା, ସେଭଳିଆ କେବେ ଆମେ ଦେଖିନୁ। ଏଇଭଳି ପରିସ୍ଥିତିରେ ସିଏ ହାତ ଉଠେଇ ଯେହେତୁ ବାଡ଼େଇନି, ଆମେ ରକ୍ତାକ୍ତ କ୍ଷେତ୍ରକୁ ସେ ଯାଇପାରିବ ସଡ଼ନ୍, ସେଇଟା କେବେ ଗ୍ରହଣ କରିପାରୁନୁ।
ଏହି କାହାଣୀ ଯେତିକି ରହସ୍ୟମୟ ସେତିକି ରୋଚକ ମଧ୍ୟ। ନୟାଗଡ଼ ନିକଟସ୍ଥ ସୁନାମୁହିଁ ଗାଁର ଲୋକେ ବିଶ୍ୱାସ କରିପାରୁନାହାନ୍ତି ଯେ ନାରାୟଣ ଏମିତି ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ବେଶ ଆରାମରେ ନିଜ ଘରକୁ ଫେରିଆସିଛି। କିନ୍ତୁ ସେମାନେ ବି କହୁଛନ୍ତି ନାରାୟଣର ମାନସିକ ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ସେ ପାଗଳ ଭଳି ବୁଲାବୁଲି କରୁଥିଲା, କିନ୍ତୁ କେବେ କାହାକୁ ଆକ୍ରମଣ କରୁନଥିଲା।
ଗାଁ ଲୋକଙ୍କ ଅଭିଯୋଗ, ଏକ ହତ୍ୟାକାରୀର କୌଣସି ଲକ୍ଷଣ କେବେ ବି ନାରାୟଣଙ୍କ ନିକଟରେ ପୂର୍ବରୁ ଦେଖାଯାଇନଥିଲା। ଦ୍ୱିତୀୟ କଥା ହେଉଛି, ନାରାୟଣ ଗତ 22 ତାରିଖରେ ଭୁବନେଶ୍ୱର ସ୍ଥିତ ନିଜ ଭଉଣୀ ଘରେ ପହଞ୍ଚିଥିବା ବେଳେ 23 ତାରିଖରେ ସୁନାମୁହିରେ ପହଞ୍ଚିଥିଲେ। ତେବେ ଗାଁ ଲୋକଙ୍କ ଏ ତମାମ ଅଭିଯୋଗ ମାମଲାକୁ ଦେଇଛି ଏକ ନୂଆ ମୋଡ଼।
କେତେବେଳେ କେମିତି ଆମ ସାଇକି ଯାଏ, ସେ ଗୋଟେ 10 ଟଙ୍କାଟେ ମାଗେ, ଆଉ 10 ଟଙ୍କାଟେ ଦିଅ। ସେ 10 ଟଙ୍କା ଦେଲେ ମନ ଖୁସିରେ ସେ ପଳେଇ ଆସିବ। ସିଏ କିନ୍ତୁ ଆମେ ଶୁଣୁଛୁ କ'ଣ ତାର ଦେହ ଦେଖାଇବା ପାଇଁ ସେ କଟକ ଯାଇଥିଲା, 5 ଦିନ କି 7 ଦିନ କ'ଣ ସେ ସେଇଠି ରହିଛି। କିନ୍ତୁ ସିଏ ମର୍ଡ଼ର କରିଛି କି କ'ଣ, ସିସି କ୍ୟାମେରାରେ କ'ଣ ବାହାରୁଛି କ'ଣ ନାହିଁ ଆଜ୍ଞା, ସେ ଯାହା ଇଏ କରିବେ ଆଉ କ'ଣ, ଆମେ ସେ ବିଷୟରେ ତ କିଛି ଜାଣିନୁ। କିନ୍ତୁ ସେ ମେଡ଼ିକାଲ ଯାଇଥିଲା ଟ୍ରିଟମେଣ୍ଟ ହେବା ପାଇଁ, ଏଇଟା ଆମେ ଜାଣିଛୁ ସେତିକି।
3 ମାସ ତଳେ ଚିକିତ୍ସା ପାଇଁ କଟକ ଆସିଥିଲେ ନାରାୟଣ, ହେଲେ ସେଠାରୁ କୁଆଡ଼େ ଫେରାର ହୋଇଗଲେ। ବହୁ ଖୋଜାଖୋଜି କରି ପରିବାର ଲୋକେ ନିରାଶ ହେବା ପରେ ଅଚାନକ 23 ତାରିଖରେ ଗାଁରେ ପହଞ୍ଚିଥିଲେ ନାରାୟଣ। 28 ତାରିଖରେ ପୋଲିସ ତାଙ୍କୁ ଗିରଫ କରିଥିଲା।
ସିଏ ତାର ବାହାସାହା ହେଲା ପରେ ରୋଜଗାର କରିବା ଉଦ୍ଦେଶ୍ୟରେ ସେ କୁମ୍ପାପଡ଼ା ପଳାଇଥିଲା। ସେଠି ରୂପା ବେପାର କରୁଥିଲା, ଘର ଦ୍ୱାର ବି କିଣିଥିଲା। ଏମିତିକି 10 ଟଙ୍କିଆ ସୁଧରେ ଯେଉଁ ସୁଧଖୋର ଲୋକମାନଙ୍କଠୁ ସୁଧ ଆଣିଲା ପରେ ସେ ବହୁତ ଗୁଡ଼ାଏ ବାକି ବକର ହେଇଥିଲା। ଘର 2 ମହଲା ଘର ଗୋଟେ କରିଥିଲା, ତାକୁ ବାକି ସୁଝିବା ପାଇଁ ସେ ଘରଟାକୁ ବିକ୍ରି କଲା। ବିକ୍ରି କଲା ପରେ ଗୋଟେ ଲକ୍ଷେ ଟଙ୍କାର ଗୋଟେ ଗାଡ଼ିଟେ ଧରିକି ପଳେଇ ଆସିଥିଲା, ଆଉ ଅଧା ଅଧି ପଇସା ସୁଝାସୁଝି କରିଥିଲା।
ଗୋଟିଏ ପଟେ ଗାଁ ଲୋକଙ୍କ ଯୁକ୍ତି, ଆଉ ଗୋଟିଏ ପଟେ ପୋଲିସର ଯୁକ୍ତି। ଗୋଟିଏ ପଟେ ତିନି ତିନିଟି ନୃଶଂସ ହତ୍ୟାକାଣ୍ଡର ଅଭିଯୁକ୍ତ, ଆଉ ଗୋଟେ ପଟେ ମାନସିକ ବିକୃତ ଯୁବକର ନିରୀହ ଚେହେରା। ଏସବୁ ଭିତରେ ସତ୍ୟର ଅନୁସନ୍ଧାନ ଓ ନ୍ୟାୟର ଜିତାପଟକୁ ହିଁ ଅପେକ୍ଷା। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାନ୍ଧୀଙ୍କୁ ନେଇ ଶୂନ୍ୟକାଳରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଏପରିକି କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ବିଜେପି ନେତା ବିଷ୍ଣୁ ସେଠୀ ଗୃହରେ କଥା କଟାକଟି ହୋଇଛନ୍ତି। ଗତକାଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଦେଇଥିବା ମନ୍ତବ୍ୟକୁ ବିବରଣୀରୁ ବାଦ୍ ଦିଆଯାଉ ବୋଲି ଦାବି କରି କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଏ ବାବଦରେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ କଂଗ୍ରେସ ବିଧାୟକ। ବିଷ୍ଣୁଚରଣ ସେଠୀ ଗୃହରେ ମଣିଶଙ୍କର ଆୟାର ଓ ସିଦ୍ଧୁଙ୍କ କଥା ଉଠାଇଥିଲେ। ଏ ପ୍ରସଙ୍ଗ ଉଠାଇ ନରସିଂହ ମିଶ୍ର କହିଥିଲେ ସେମାନେ ଗୃହର ସଭ୍ୟ ନୁହନ୍ତି, ତେଣୁ ସେମାନଙ୍କ ନାଁ ଉଠାଇବା ଉଚିତ ନୁହେଁ। ଗୃହ ବିବରଣୀରୁ ଏହି ଦୁଇ ନାଁକୁ ବାଦ୍ ଦିଆଯାଉ। ଏହାକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଥିଲେ।
ଯୋଗାଇବା ପାଇଁ ଆମ ଜଙ୍ଗଲ ବିଭାଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ।
ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ। ଅତଏବ ସେଇଥିପାଇଁ କାଉଲ ଆଣ୍ଡ ସକଦରରେ ଲୋକସଭା ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବାଚସ୍ପତି ତା ଉପରେ ତାଙ୍କର ନିଷ୍ପତ୍ତି ନେବେ।
ମାନ୍ୟବର ସଦସ୍ୟ ନରସିଂହ ମିଶ୍ର ଯେଉଁ କହିଲେ, ମୁଁ ଯେଉଁ ଦୁଇଟି ନାମ ଉଚ୍ଚାରଣ କରିଛି ଯେହେତୁ ସେମାନେ ଆଉଟସାଇଡର, ତାଙ୍କ ନାମ ଉଚ୍ଚାରଣ କରାଯିବା ଉଚିତ ନୁହେଁ ସାମ୍ବିଧାନିକ ଦୃଷ୍ଟିକୋଣରୁ। ସେ ଦୁଇଟି ନାମକୁ ଏକ୍ସପଞ୍ଜ କରାଯାଉ, ବାଦ ଦିଆଯାଉ। ମୁଁ ସାର୍ ସେଥିରେ ମଧ୍ୟ ଏକମତ ଅଛି ବୋଲି ବାଚସ୍ପତି ମହୋଦୟଙ୍କୁ କହିଲି। ଏକଥା ମଧ୍ୟ କହିଲି ଯେ ପରବର୍ତ୍ତୀ ସମୟରେ ସେ ଯେଉଁ କାଉଲ ପୁସ୍ତିକାଟି ଆମକୁ ଦର୍ଶାଉଛନ୍ତି, ସେଇଟା ଯେମିତି 5 ବର୍ଷ ଆଉ 8 ମାସ ଇଏ ବିଧାନସଭାରେ କାର୍ଯ୍ୟକାରୀ ହେବ।
ନିଖୋଜ କ୍ୟାଫେ କଫି ଡେ ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କୁ ଖୋଜା ଚାଲିଛି। ଏଥିପାଇଁ କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ସିସିଡି ମାଲିକ ତଥା କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ଏସ୍ଏମ୍ କୃଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥ ଗତକାଲିଠାରୁ ନିଖୋଜ ଅଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବେଙ୍ଗାଲୁରୁରୁ ବାହାରିବା ପରେ ମେଙ୍ଗାଲୁରୁ ନିକଟରୁ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ କୋଷ୍ଟଗାର୍ଡ ଓ ଏନ୍ଡିଆର୍ଏଫ୍ର ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।
ସିସିଡି ମାଲିକ ଭିଜି ସିଦ୍ଧାର୍ଥଙ୍କ ମିଳୁନି ପତ୍ତା। ସିଦ୍ଧାର୍ଥଙ୍କ ସନ୍ଧାନରେ ଚାଲିଛି ସର୍ଚ୍ଚ ଅପରେସନ। ଦେଶର ସମସ୍ତ ପ୍ରମୁଖ ସହରରେ ସବୁଠାରୁ ଲୋକପ୍ରିୟ coffee house Cafe Coffee Day ବା ସିସିଡିର ମାଲିକ ଭିଜି ସିଦ୍ଧାର୍ଥଙ୍କ ସନ୍ଧାନରେ ଚାଲିଛି ଏହି ତମାମ କସରତ। ସୋମବାରଠାରୁ ନିଖୋଜ ଥିବା ସିଦ୍ଧାର୍ଥଙ୍କୁ ଖୋଜିବା ପାଇଁ ମାଙ୍ଗାଲୋରର ନେତ୍ରବତୀ ନଦୀରେ ଚାଲିଛି ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ସାମିଲ ହୋଇଛି ହେଲିକପ୍ଟର ଏବଂ ବୋଟ୍। କୁଆଡ଼େ ଉଭାନ ହୋଇଗଲେ ସିସିଡି ମାଲିକ? ନିଖୋଜ ପଛରେ କ'ଣ ରହିଛି ରହସ୍ୟ? ସୂଚନା ଅନୁସାରେ ସୋମବାର ରାତିରେ ଘରକୁ ଫେରୁଥିଲେ ଭିଜି ସିଦ୍ଧାର୍ଥ। ରାସ୍ତାରେ ଏକ ବ୍ରିଜ ଉପରେ ସେ କାର ଅଟକାଇବାକୁ ଡ୍ରାଇଭରକୁ କହି ଗାଡ଼ିରୁ ଓହ୍ଲାଇଥିଲେ। ତାପରେ ଡ୍ରାଇଭରକୁ ସେଠାରୁ ଚାଲିଯିବାକୁ କହିଥିଲେ। ଏହା ପରଠାରୁ ତାଙ୍କର କୌଣସି ପତ୍ତା ମିଳୁନି। ମୋବାଇଲ ବି ସୁଇଚ୍ ଅଫ୍ ରହିଛି। ଆଉ ଏସବୁ ଭିତରେ ସାଇମନ ଡିସୁଜା ନାମକ ଜଣେ ମତ୍ସ୍ୟଜୀବୀ ଭିଜି ସିଦ୍ଧାର୍ଥଙ୍କୁ ନଦୀକୁ ଡେଇଁଥିବା ଦାବି କରିଛନ୍ତି।
We have around 8 teams scouring the river along with the NDRF and also Coast Guard scouring the river. And also we have requested some support from Navy, Karwar, because of expert divers. We continue the process.
ସିସିଡିର ଏହି ଋଣଭାରର ଚର୍ଚ୍ଚା ଭିତରେ ଭିଜି ସିଦ୍ଧାର୍ଥ କମ୍ପାନୀ ଏବଂ କମ୍ପାନୀ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି,
ବୋର୍ଡର ନିର୍ଦ୍ଦେଶକ ଏବଂ କଫି ଡେ ପରିବାର 37 ବର୍ଷ ଧରି ନିଜ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ଓ କଠିନ ପରିଶ୍ରମ ବଳରେ କମ୍ପାନୀରେ 30,000 ନିଯୁକ୍ତି ସୃଷ୍ଟି କରିବାରେ ସଫଳତା ମିଳିଛି। ଏହା ସହ IT କମ୍ପାନୀର ପ୍ରତିଷ୍ଠା ଦିନରୁ ସେୟାର ହୋଲ୍ଡର ହୋଇଥିବାରୁ ସେଠାରେ ମଧ୍ୟ 20,000 ନିଯୁକ୍ତି ସୃଷ୍ଟି କରାଯାଇଛି। ନିଜର ଶତ ପ୍ରତିଶତ ଦେବା ସତ୍ତ୍ୱେ ଲାଭଜନକ ବ୍ୟବସାୟ ସୃଷ୍ଟି କରିବାରେ ମୁଁ ବିଫଳ ହୋଇଛି। ମୁଁ କହିବାକୁ ଚାହୁଁଛି ଯେ ମୁଁ ମୋର ସବୁକିଛି ଦେଇଦେଇଛି। ମୋ ଉପରେ ବିଶ୍ୱାସ ରଖିଥିବା ଲୋକଙ୍କୁ ନିରାଶ କରିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦୀର୍ଘ ସମୟ ଧରି ମୁଁ ମୋର ଲଢ଼େଇ ଜାରି ରଖିଛି, କିନ୍ତୁ ଆଜି ମୁଁ ହାରିଯାଇଛି। ମୋର ଜଣେ ଇକ୍ୱିଟି ପାର୍ଟନର ମୋତେ ବାଧ୍ୟ କରୁଛନ୍ତି ମୋ ସେୟାରକୁ ଫେରାଇ ଆଣିବାକୁ। ଏପରି ସ୍ଥଳେ ମୁଁ ଆଉ କୌଣସି ପ୍ରକାର ଚାପ ନେଇପାରିବି ନାହିଁ। ଏହା ସହ ଅନ୍ୟ କରଦାତାଙ୍କଠାରୁ ଦିଆଯାଉଥିବା ଚାପ ଯୋଗୁଁ ମୁଁ ଆଜି ଏପରି ସ୍ଥିତିରେ ପହଞ୍ଚିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୃଢ଼ ଆତ୍ମବିଶ୍ୱାସ ଓ ନୂଆ ମ୍ୟାନେଜମେଣ୍ଟ ସହ ଏହି କାମକୁ ଜାରି ରଖିବା ପାଇଁ। ସମସ୍ତ ଭୁଲ ପାଇଁ ମୁଁ ନିଜକୁ ଦାୟୀ କରୁଛି। କାହାକୁ ପଥଭ୍ରଷ୍ଟ କରିବା ବା ଠକିବା କେବେ ହେଲେ ମୋର ଉଦ୍ଦେଶ୍ୟ ନଥିଲା। ଜଣେ ଉଦ୍ୟୋଗୀ ଭାବେ ମୁଁ ବିଫଳ ହୋଇଛି। ଏହା ମୋର ଆନ୍ତରିକ ନିବେଦନ ଏବଂ ମୁଁ ଆଶା କରୁଛି ଯେ ଗୋଟିଏ ଦିନ ଆପଣମାନେ ବୁଝିପାରିବେ ଏବଂ ମୋତେ କ୍ଷମା କରିଦେବେ। ଏହା ସହ ମୁଁ ଆମ ସମ୍ପତ୍ତିର ତାଲିକା ଦେଉଛି, ଯେଉଁଥିରେ ପ୍ରତି ସମ୍ପତ୍ତିର ପାଖାପାଖି ମୂଲ୍ୟ ଲେଖା ଅଛି, ଯାହା ସମସ୍ତଙ୍କୁ ଅର୍ଥ ଫେରସ୍ତ କରିବାରେ ସହାୟକ ହେବ। ରିଗାର୍ଡସ୍, ଭିଜି ସିଦ୍ଧାର୍ଥ।
ଭିଜି ସିଦ୍ଧାର୍ଥଙ୍କ ଏଭଳି ଏକ ଚିଠି କୌଣସି ଏକ ଅଘଟଣର ଆଭାସ ଦେଉଥିବା ବେଳେ ପୁଲିସ କିନ୍ତୁ ସର୍ଚ୍ଚ ଅପରେସନ ଜାରି ରଖିଛି। ଭିଜି ସିଦ୍ଧାର୍ଥ କେବଳ ସିସିଡିର ମାଲିକ ନୁହନ୍ତି, ବରଂ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କ ଜ୍ୱାଇଁ। ଏଭଳି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅଚାନକ ନିଖୋଜ ହୋଇଯିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kanak news.
ତିନି କଲେକ୍ଟରଙ୍କ କମାଲ। ସମୁଦ୍ର ବେଳାଭୂମି ସଫା କଲେ ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସମୁଦ୍ରକୂଳ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳ ବଲୱନ୍ତ ସିଂ ନିଜ ହାତରେ ସମୁଦ୍ର କୂଳର ଅଳିଆ ସଫା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ କୃଷକ ସାଜିଲେ କଲେକ୍ଟର। ପାଣି କାଦୁଅ ଜମିରେ ଧାନ ତଳି ରୋଇଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଧାନ ତଳି ରୋପଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଛନ୍ତି ବିଜୟ।
ଗଞ୍ଜାମ ଜିଲ୍ଲାପାଳ ମଥୁରା ପଞ୍ଚାୟତର ବେଗୁନିଆପଡ଼ା ଗାଁକୁ ଅଭିଯୋଗ ଶୁଣାଣି ପାଇଁ ଯାଇଥିଲେ। ସେଠାରୁ ଫେରିବା ବେଳେ ବିଲରେ କିଛି ଚାଷୀ ଧାନ ତଳି ରୋଉଥିବାର ଦେଖିଥିଲେ। ବିଲ ମଝିରେ ଚାଷୀଙ୍କ ସହ ମନ ଭରି କଥା ବି ହେଇଥିଲେ। ସେପଟେ ସ୍କୁଲରେ ପାଠ ପଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମର୍ଥ ବର୍ମା। ଗରଦପୁର ବ୍ଲକର ଜନଶୁଣାଣି କରିବା ପାଇଁ ଯିବା ବାଟରେ ପାଟକୁରା ହାଇସ୍କୁଲରେ ପହଞ୍ଚିଥିଲେ ଜିଲ୍ଲାପାଳ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗଣିତ ପଢ଼ାଇଥିଲେ ସମର୍ଥ ବର୍ମା। ପ୍ରଶ୍ନ ବି ପଚାରିଥିଲେ। ପ୍ରଶ୍ନର ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଉପହାର ସ୍ୱରୂପ ପେନ୍ ପ୍ରଦାନ କରିଥିଲେ।